ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ଭାଇମାନଙ୍କୁ ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାର ତରଫରୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆଉ ଆନ୍ତରିକତା ପ୍ରଣାମ କରୁଛୁ ମଧ୍ୟ। ଆଜି ଆମର ଗୋଟେ ମହାସଂଘ ଟୁ ଗ୍ରୁପରେ ପିନ୍ଟେ ପଡ଼ିଥିଲା। ଢେଙ୍କାନାଳ ଜିଲ୍ଲାରୁ ଫୋନ୍ ବି ମଧ୍ୟ ଆସିଥିଲା। ତେଣୁ ଭାଇ ଆସିଥିଲେ ଢେଙ୍କାନାଳ ଜିଲ୍ଲା 6 ନମ୍ବର ଗ୍ରୁପରେ ଭାଇ ଜଡ଼ିତ ଅଛନ୍ତି। ଆଉ ନିହାତି ଭାଇଙ୍କର ଗାଡ଼ିରେ ସିମେଣ୍ଟ ଲୋଡ଼ ଥିଲା। ଆମର ଭୋଳିଦାସପୁର ଛକ, ଆପଣ ଏବେ ଦେଖିପାରୁଥିବେ, ଆମେ ଫାଣ୍ଡି ନିକଟରେ ଅଛୁ। ଆମର ଏଇଟା ହେଉଛି ଜୟପୁର ଫାଣ୍ଡି। ତେଣୁ ଏ ନଦୀର ଆର ପଟଟା ହେଉଛି ଭୋଳିଦାସପୁର ଛକ। ସେଇ ଛକରେ ଆଜ୍ଞା କିଛି ଏଇ ଆମର ଡ୍ରାଇଭର ଭାଇମାନେ, ମାନେ ଅସାଧୁ ବ୍ୟକ୍ତି ଯାହାକୁ କହିବା, ଅସାଧୁ ବ୍ୟକ୍ତି, ସଂଘର ଗାଇଡ଼ଲାଇନ୍ ବାବଦରେ ସେମାନଙ୍କୁ କିଛି ମାଲୁମ ନାହିଁ ଆଉ ସଂଘରେ ମଧ୍ୟ ସେ ନାହାନ୍ତି। ସଂଘକୁ ଏବେ ବି ପର୍ଯ୍ୟନ୍ତ ସବୁ ଭାଇମାନେ ଆପଣେଇ ନାହାନ୍ତି, ସେ ଡ୍ରାଇଭର ଭାଇମାନେ ସଂଘରେ ନାହାନ୍ତି। ତେଣୁ ଏ ଭାଇମାନେ ଆମର ଡ୍ରେସ୍ କୋଡ଼୍ରେ ଅଛନ୍ତି। ଭାଇଙ୍କୁ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଆଉ ଏମିତିକି ନିଶାଗ୍ରସ୍ତ ହୋଇକିରି ସେ ଭାଇଙ୍କୁ ପେଲା ଠେଲା ମଧ୍ୟ କରିଛନ୍ତି। କରିକିରି ଆଉ ଆମର ସେଇଠି ଯେଉଁ ଲୋକାଲ ଭାଇମାନେ ସବୁ ଥିଲେ, ସେମାନେ ପହଞ୍ଚିଲେ ଆଉ ସମସ୍ତଙ୍କୁ ଛଡ଼ାଛଡ଼ି କରିଦେଇଛନ୍ତି। ଆଉ ସେ ଭାଇମାନେ ମଧ୍ୟ ତିନି ଜଣ ଥିଲେ, ତିନି ଜଣଙ୍କ ଭିତରୁ ଦୁଇ ଭାଇ ଗାଡ଼ି ନେଇକିରି ପଳେଇ ଯାଇଛନ୍ତି। ଆଉ ଜଣେ ଭାଇଙ୍କୁ ତାଙ୍କର ଆମର ଏଇ ଲୋକାଲ ଭାଇମାନେ ମିଶି ଆଣି ଫାଣ୍ଡିରେ ବସେଇଛନ୍ତି। ତେଣୁ ପିନ୍ଟି ପାଇବା ମାତ୍ରେ ଆମ ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାରର ଏଇଠି ଦେଖନ୍ତୁ ସମସ୍ତେ ଭାଇ ଅଛନ୍ତି। କୁଣ୍ଡି କୁଣ୍ଡାର ଭାଇ, ଶ୍ରୀକୃଷ୍ଣପୁର ପଞ୍ଚାୟତର ଭାଇ, ଏଠି ସବୁ ଭାଇମାନେ ଅଛନ୍ତି। ଜଳସରପୁର ଆମର ବଡ଼ ଭାଇ ସାଙ୍ଗେ ସାଙ୍ଗେ ପିନ୍ ପାଇବା ମାତ୍ରେ ଆସିଛନ୍ତି ଆମର ରବି ଭାଇ। ଆପଣ ସମସ୍ତେ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରୁ ଦେଖିଥିବେ ଭାଇଚାରା ବନ୍ଧନକୁ କେମିତି ଆମେ ଆଗେଇକିରି ନେବା। ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ଦିନ ପରେ ସୃଷ୍ଟି ହେଇଛି। ସମସ୍ତଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବା, ସମ୍ମାନ ଦେବା ଆଉ ସମ୍ମାନ ପାଇବା। ତେଣୁ ଯେତେ ରାତି ହଉ, ଯେତେ ଦିନ ହଉ, କୁହୁରି କାକର ଖରା ବର୍ଷା ଶୀତକୁ ଆମେ ଖାତର ନ କରିକିରି ସଂଘର ଭାଇଚାରାକୁ ବଞ୍ଚେଇବା ପାଇଁ ସର୍ବଦା ସବୁ ସମୟ ପାଇଁ ଜାଗ୍ରତ ହୋଇକିରି ଅଛୁ ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାରର ସମସ୍ତ ଭାଇମାନେ। ତେଣୁ ମୁଁ ଭାଇଙ୍କୁ ନିହାତି ଅନୁରୋଧ କରିବି, ନିହାତି ଭାଇ କ'ଣ ଆମେ କରିପାରିବା ଭାଇମାନଙ୍କ ପାଇଁ, କେମିତି କଲେ ଠିକ୍ ହେବ, ଭାଇ ନିହାତି ତାଙ୍କ ମୁହଁରୁ ଦୁଇ ପଦ ତାଙ୍କର ମତ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ସଦର 6 ନମ୍ବର ଗ୍ରୁପର ନିବାରଣ ସାହୁ କହୁଛି। ଆଉ ମୁଁ ବର୍ତ୍ତମାନ ଭାଇ ଯାଇଥିଲି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଫେରୁଥିଲି। ଆଉ ଜଣେ ଭାଇ ନିଶାଗ୍ରସ୍ତ ହେଇକି ମୋ ଗାଡ଼ି ଦେହରେ ପୁରା ବାଡ଼େଇଛନ୍ତି। ଆଉ ସେଥିପାଇଁ ଭାଇ ମୁଁ ସେ ଭାଇଙ୍କର ଗାଡ଼ିରୁ ଚାବିଟି ଟାଣିକିନି ଆଣିଥିଲି, ରଖିଥିଲି। ଆଉ ସିଏ ଯେଉଁ ତାଙ୍କର ମାଲିକ ସହିତ କ'ଣ ଯୋଗାଯୋଗ କଲେ, ସେ ଭାଇ ମୁଁ ଠିଆ ହେଇଥିଲି, ସେ 5-6 ଜଣ ଟୋକା ପଠେଇ ମୋତେ ଯେମିତି ପୁରା ଗାଡ଼ି ଭିତରକୁ ଚାପି ଚୁପି ପୁରା ପେଲା ଠେଲା କରିକିନି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି। ଯେହେତୁ ମୁଁ ସେଠୁ ଡରିକିନି ଭାଇକି ସେଠୁ ପିନ୍ଟେ ପ୍ରୟୋଗ କଲି, ଯାହା ଭାଇମାନେ ଆସି ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଏତିକି ଭାଇ ଗୋଟେ ଦୁଃଖ ଲାଗୁଛି, ଯେଉଁ ଭାଇମାନେ ଆମର ସଂଘକୁ ଅବମାନନା କରୁଛନ୍ତି ଯେ ମାଲ ପିଇକିନି ଇଏ କରୁଛି, ସଂଘ କ'ଣ କରିବ? ସେଥିପାଇଁ ବହୁତ ଏଇଟା ଭାଇ ଗୋଟେ ଦୁଃଖ ଲାଗୁଛି। ଆଉ ସେମାନେ ସଂଘର କିନ୍ତୁ ମହତ୍ତ୍ୱ ଜାଣିନାହାନ୍ତି କି ମହତ୍ତ୍ୱ ଜାଣିବାକୁ ଚାହୁଁନାହାନ୍ତି। ଆଉ ସେଇମାନଙ୍କୁ କେମିତି କ'ଣ ଆମେ ସଂଘରେ ଜଡ଼ିତ କରାଯିବ, ସେଇଟା ଟିକେ ଭାଇମାନେ ଟିକେ ପ୍ରୟାସ କଲେ କି ଆମର ସଂଘ ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କଲେ ଭାଇମାନେ ଟିକେ କେମିତି ଆମ ସଂଘକୁ ଆସିପାରିବେ, ସେଇଟା ଟିକେ ମୋର ଦୁଃଖ ପ୍ରକାଶ ହେଉଛି। ଆଉ ଭାଇ ମୁଁ ତ ଅବିକା ବର୍ତ୍ତମାନ ଆମର ଭାଇମାନଙ୍କ ସାଥିରେ ଆମର ପୋଲିସ ଫାଣ୍ଡି ପାଖରେ ଅଛି। ଆଉ ଯେଉଁ ଭାଇଟି ଆପଣ ଇଏ କରୁଥିଲେ ଯେ ମୁଁ ଏଠିକା ଡ୍ରାଇଭର ଚଢ଼େଇଦେବି, ସେ ଭାଇ ବର୍ତ୍ତମାନ ଦୁଇ ଜଣ ଗାଡ଼ି ଧରି ପଳେଇଛନ୍ତି। ତାଙ୍କର ଆଉ ଜଣେ ସାହାଯ୍ୟ ସହଯୋଗ ବନ୍ଧୁ ସେ ଆସିକି ବର୍ତ୍ତମାନ ସେ ଏଠି ଅଛନ୍ତି, ଫାଣ୍ଡିରେ ଅଛନ୍ତି। ଆଉ ସେମାନେ ଭାଇ ମୁଁ ତ ଆଉ ଚାହୁଁନି କେସ୍ ଟିକେ ଆଗକୁ ବଢ଼େଇବାକୁ। ଆଉ ସେ ଡ୍ରାଇଭର ଭାଇ ତ ନାହାନ୍ତି, ସେଥିପାଇଁ ଆଉ କେସ୍ଟା କ'ଣ ଆଗକୁ ବଢ଼ାଯିବ? ମୁଁ ଏତିକିରେ ଭାଇ ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଭାଇମାନେ ତ ମୋତେ ସାହାଯ୍ୟ ସହଯୋଗ କଲେ ଆଉ ବହୁତ ଖୁସି ଖୁସି ଲାଗୁଛି, କିନ୍ତୁ ଭାଇମାନେ ମୋ ପାଖରେ ଆସି ପହଞ୍ଚିଲେ ଏତିକି। କିନ୍ତୁ ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।